କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। ଆଜି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ଟଣା ହେବ ତିନି ରଥ। ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। 2013ରେ କଟକ ଓମଦୀପୁ ହତ୍ୟା ଘଟଣା। ପ୍ରମାଣ ଅଭାବରୁ ଗ୍ୟାଙ୍ଗଷ୍ଟାର ଧଳସାମନ୍ତ ବ୍ରଦର୍ସ ଦୋଷମୁକ୍ତ। ରାୟ ଶୁଣାଇଲେ କଟକ ଜିଲ୍ଲା ଦୌରାଜଜ୍ କୋର୍ଟ। ଦୁଇ ଭାଇ ସୁଶୀଲ ଓ ସୁଶାନ୍ତଙ୍କ ସହ ଅନ୍ୟ 8 ଦୋଷମୁକ୍ତ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। କହିଲେ, ଧାର୍ମିକ ବ୍ୟବସ୍ଥାରେ ନିଷ୍ପତ୍ତି ନେବା ପୂର୍ବରୁ ନିଆଯାଉନି ମୋର ପରାମର୍ଶ। ଇସ୍କନର ଅଦିନିଆ ରଥଯାତ୍ରା ମନମାନି ପଛରେ କିଏ, ପ୍ରଶ୍ନ ଉଠାଇଲେ ଜଗତଗୁରୁ। କୋଟିଆ ରଥଯାତ୍ରାରେ ପ୍ରଥମ ଥର ସାମିଲ ହେବେ ସରକାର। ରଥ ଟାଣିବେ ରାଜସ୍ୱ ମନ୍ତ୍ରୀ ଓ ଏକାଧିକ ମନ୍ତ୍ରୀ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଚାଲିଛି ସୀମା ବିବାଦ। ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଗୋପାଳପୁର ବନ୍ଦର ଏବଂ ଜଟାଧାର ମୁହାଣରେ ଜେଟି ପାଇଁ ସ୍ୱାକ୍ଷରିତ ହେଲା ଚୁକ୍ତିନାମା। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ନିବେଶ ହେବ 2100 କୋଟି। 50 ମିଲିୟନ ଟନ୍କୁ ବୃଦ୍ଧି ପାଇବ ପଣ୍ୟ ପରିବହନ କ୍ଷମତା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆକାଉଣ୍ଟାଣ୍ଟ। 5000 ଲାଞ୍ଚ ନେବାବେଳେ ଧରାପଡ଼ିଲେ କୁଜଙ୍ଗ ବିଇଓଙ୍କ ଆକାଉଣ୍ଟାଣ୍ଟ ସୂର୍ଯ୍ୟକାନ୍ତ ସ୍ୱାଇଁ। ଜଣେ ଶିକ୍ଷକଙ୍କ ଋଣ କରାଇଦେବାକୁ ମାଗିଥିଲେ 1.5 ଲକ୍ଷ ଟଙ୍କା। ମହାକାଶରୁ ଶୁଭ୍ରାଂଶୁ ଶୁକ୍ଲାଙ୍କ ନମସ୍କାର। ଭିଡିଓ ବାର୍ତ୍ତାରେ ବାଣ୍ଟିଲେ ମହାକାଶ ଯାତ୍ରା ସମ୍ପର୍କିତ ଅନୁଭୂତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଶୁଭ୍ରାଂଶୁ। କିଛି ସମୟ ପରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା।